ଓଡ଼ିଶାନ୍ତେ ବାଟ ଛାଡ଼ ସାନ୍ତେ, ମୁଁ ହାରି ଯାଉଛି। ଆଜ୍ଞା, ବାଟ ନ ଛାଡ଼ିଲେ ହାଡ଼ି ଫେରି ଯାଉଛି। ଛୁଇଁଦେଲେ କେହି ଗୋଳ ନ କରିବ ମୋ ଶଙ୍କର, ନ କରିବ ମୋ ଶଙ୍କର। କର ଯୋଡ଼ି ଏ ସଭାରେ ମୁଇଁ କହୁଛି, ସିନ୍ଦୁର ଶିରି ମଥାରେ ଚାଲୁଅଛି ଧୀରେ ଧୀରେ, ଚାଲୁଅଛି ଧୀରେ। ତୁରି ଧରି ଅଛି କଳେ ପାନ ଖାଉଛି। ମଦ ଖାଇ ଢଳି ଢଳି ପଡ଼ି ଉଠି ଯାଏ ଚଳି, ପଡ଼ି ଉଠି। ତେବେ ନ ଛାଡ଼ଇ ମନ ପୁଣି ଘେନୁଛି। ଆଜ୍ଞା, ମୁଁ ଖାଦ୍ୟ କଣ ଜାଣିଲେଣି?
କଣ?
ମୁର୍ଗୀ ମାଂସ ଅଣ୍ଡା ଭଜା ନୀତି ନୀତି ହୁଏ ଗଜା, ନୀତି ନୀତି ହୁଏ। ବାସରେ ନାହିଁ ଘରଣୀ ମନେ ପଡୁଛି। ଗିରିଜମା ତ୍ରାଇ ମନ ବସେ ଦ୍ୱିଜ ସନାତନ, ବସେ ଦ୍ୱିଜ ସନାତନ। ନିଶା ଖାଇ ଘର ଦ୍ୱାର ସବୁ ସାରିଛି। ଓଡ଼ିଶା।
ଆରେ ବାଙ୍କିଆ।
ଆଜ୍ଞା, ନମସ୍କାର।
ଆରେ ପୁଅ, ଇଆଡ଼େ ଇଆଡ଼େ ଇଆଡ଼େ।
ଆଜ୍ଞା, ଆପଣ ଏଠି?
ହଁ।
ଆଜ୍ଞା, ଦଣ୍ଡବତ।
ନମସ୍କାର, ନମସ୍କାର, ନମସ୍କାର। ଆରେ ପୁଅ, କଣ ଟିକେ ଜୋରିଆ ହେଇଯାଇଛି କି ଆଜି?
ଆଜ୍ଞା, ଆଜି ପୁରା ଫୁଲ ଜୋରିଆ ହେଇଯାଇଛି।
ହଁ, ଆରେ ରାସ୍ତା ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା, କଣ କହିଲେ?
ରାସ୍ତା ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା, ରାସ୍ତା ସଫା କାମ କଣ କି?
କଣ ହେଲା? ରାସ୍ତା ସଫା କାମ କଣ ଜାଣିନୁ?
ଆଜ୍ଞା, ନାଇଁ।
ଆରେ ମେହେନ୍ତାରି କାମ, ମେହେନ୍ତାରି କାମ।
ସେ ଯୋଉ ମେହେନ୍ଦି କାମ?
ହଁ, ସେ ମେହେନ୍ତାରି କାମ।
ଆଜ୍ଞା, ଏରା ମୁଁ ଅନେକ ବର୍ଷ ଛାଡି ସାରିଲିଣି।
କଣ ହେଲା, ଛାଡି ସାରିଲୁଣୁ?
ଆଜ୍ଞା।
ତୁ ଏବେ କଣ କରୁଛୁ କି ଆଉ?
ଆଜ୍ଞା, ବିଦେଶରେ ରହି ଗୋଟେ ବେପାରଟେ ଚଲେଇଛି ଆଉ।
ଆଚ୍ଛା, ବିଦେଶରେ ବେପାର କରୁଛୁ ତାହେଲେ?
ଆଜ୍ଞା।
କଣ କରୁଛୁ ଦେଖିଆ କହିଲୁ।
ତାହେଲେ ଶୁଣନ୍ତୁ।
ହଁ।
ମେହେନ୍ଦି କାମ ବାବୁ କରିଛି ଦୂର, ମୁଁ କରିଛି ଦୂର, ଏଇ ବଙ୍ଗଳା କୋଠିରେ ଚଳ। କଲିକତା, ବିହାର, ରାଞ୍ଚି, ଭାଗଲପୁର, ରାଞ୍ଚି, ଭାଗଲପୁର। ଆଜ୍ଞା, ବିଦେଶରେ ରହି କଲି ମୁଁ ବେପାର।
ଆରେ ପୁଅ ବାଙ୍କିଆ।
ଆଜ୍ଞା।
ତୁ କଣ କଣ ବେପାର ତ କରୁଛୁ, କାହିଁ କିଛି କହିଲୁନୁ?
ଆଜ୍ଞା, ମୁଁ କଣ କଣ ବେପାର କରୁଛି କହିବି?
ହଁ, କଣ କରୁଛୁ କହ।
ନୀତି ଚମଡ଼ା ବେପାର ଜାଣି ତାହା ସରକାର, ଜାଣି ତାହା ସରକାର। ଆଜ୍ଞା, ମାସକୁ ଲାଇସେନ୍ସ 2000। ଆଜ୍ଞା, ମୋ ଡ୍ରେସ୍ ଦେଖିଲେଣି?
କଣ?
କୋଟ ହାଉଲ ଚିନି ଜୋତା ହାତେ ଧରିଥାଏ ଛତା, ହାତେ ଧରିଥାଏ ଛତା।
ଆରେ ପୁଅ ବାଙ୍କିଆ।
ଆଜ୍ଞା।
ଆରେ ତୁ ସିନା ବିଦେଶ ରହି ବାବୁ ହେଇଗଲୁ।
ଆଜ୍ଞା।
ଏବେ ତ ଗାଁକୁ ଆସିଲୁଣୁ, ଗାଁ କାମ ନ କଲେ କେମିତି ହବ?
ଆଜ୍ଞା, ଆପଣ ଯେମିତି କରୁଥିଲେ ବା କରଉଥିଲେ, ସେମିତି କରେଇ ନେବେ ଆଉ।
ଆଚ୍ଛା। ଆରେ ବାବା, ତୁ ନଥିଲୁ ବୋଲି ତୋ ସ୍ତ୍ରୀ କି ଡାକି ଆମେ କାମ କରିନଉଥିଲୁ।
ଆଜ୍ଞା।
ଏବେ ତ ତୁ ଆସିଲୁ, ତୋ ସ୍ତ୍ରୀ କି ଡାକେ।
ଆଜ୍ଞା।
ହଁ।
ମୁଁ ଅନେକ ବର୍ଷ ହେଲା ବିଦେଶରେ ରହି ଆସିଲିଣି।
ହଁ ହଁ ହଁ
ସିଏ ଆଉ ମୋ ଟୁଣ୍ଡ ବାରି ପାରିବନି।
ଆଚ୍ଛା।
ଆପଣ ଟିକେ ଡାକିଦେଲେ କିନ୍ତୁ ଭଲ ହବ।
କଣ ହେଲା, ମୁଁ ଡାକିଲେ ଭଲ ହବ?
ଆଜ୍ଞା।
ଆରେ ମୁଁ ଡାକିଲେ ତୁ କିଛି ଖରାପ ଭାବିବୁନୁ?
ଆଜ୍ଞା, ମୁଁ ତ ନଥିଲି ବୋଲି ମୋ ସ୍ତ୍ରୀ କି ଡାକିକି ଆପଣ ସବୁ କାମ କରେଇଗଲେ।
ହଁ।
ଆଉ ମୋ ଡାକରେ ସେ ଶୁଣିପାରିବନି?
ହଁ।
ଆପଣ ଡାକି ଦିଅନ୍ତୁ।
ମୁଁ ଡାକିବି ତାହେଲେ?
ଆଜ୍ଞା, ଡାକନ୍ତୁ।
ଡାକୁଛି।
ଆଜ୍ଞା।
ଏ ଆରେ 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 ଆରେ, ଇଏ କଣ? କଣ କହିଲୁ, ଏ କଣ?
ଆଜ୍ଞା, ଆପଣ ବୁଝିପାରିଲେନି?
ନାଇଁ ତ।
ଏରା ଆଜ୍ଞା ହେଲା ତାମିଲ ଭାଷା।
ତାମିଲ ଭାଷା?
ଆଜ୍ଞା।
ତା ମାନେ କଣ?
ଆଜ୍ଞା, ଯେତେ ଯାହେଲେ ସିଏ ମୋ ହଜବେଣ୍ଡ।
ତୋ ହଜବେଣ୍ଡ ସିଏ?
ସରି ସରି, ଭୁଲ ହେଇଗଲା, ନିଶା ଭୁଲ।
ଆ ନିଶା ଜୋରି ହେଇଯାଇଛି।
ଆଜ୍ଞା, ସେ ହେଲା ମୋ ସ୍ତ୍ରୀ।
ହଁ।
ମୁଁ ତା ହଜବେଣ୍ଡ।
ଆଚ୍ଛା।
ମୋ ପାଟି ବାରି ପାରିବି।
ହଁ।
ଆପଣଙ୍କ ପାଟି କେମିତି ବାରିଗଲେ ଭାବିଲେ କହିଲ?
ଆରେ ମୁଁ ତ ସେୟା କହୁଛି, ତୁ ଡାକ ତାହେଲେ, ଡାକ ଡାକ ଡାକ।
ତାହେଲେ ଡାକି ଦଉଛି।
ହଁ, ଡାକ ଡାକ।
ରଙ୍ଗମା ଆସେ ବେକିଲୋ ରଙ୍ଗମା। ତତେ ଆଶା କରି ଚାହିଁ ବସି ଅଛି ତୋ ପଥ ଜାଗେ। କାଞ୍ଚନାକୁ ଭିଡ଼ି ସତର ଲୋ ବନାରସୀ ଶାଢ଼ୀ ପିନ୍ଧି ଯତନରେ ଆସିବ ଡାକୁଛି। ବେନି ନେତ୍ରେ ଖଞ୍ଜି ଅଞ୍ଜନା ଲୋ ଆଲ ପଟେ। ସୁବେଶ ହୋଇଣ ଆସ ତୁ ବହନ ଯାଇ କରିଦ୍ର ଗମନ ମୋ କଥା ଲୋ ମାନି ଆସ। କହେ ସନାତନ ହୋଇ ବିମାନ ଭଲ ନ ଲାଗେ ତୋରେ ଲାଗେ। ଆଜ୍ଞା, ଦେଖିଲେଣି କି ଦୂରରୁ ସଫା ଦିଶିଲାଣି।
ରଙ୍ଗମା ରଙ୍ଗମା ବୋଲି କିଏ।
ଡାକିବି। ଏ ଟୋକାଟେ ବାଉଳି ହେଇ ଖୋଜୁଥିଲା, ଦେଖ ଏଇଟା କିଏ ଡାକୁଛି ତତେ।
ଚାଳିଶା ଫାଳିଶା ହେଇଯାଇଛି ବୋଧେ।
ହଁ ବୋଧେ।
ବାଡ଼ିକାକୁ ଦେଖାଯାଉନି, ସେ ଧକ୍କା ହେଇଯାଉଛି।
ହଁ ରେ ପୁଅ ବାଙ୍କିଆ, ହଁ, ଆଉ ଚାଖିଛୁ, ଛଡ଼େଇ ଦବ ଚାଖିବା ଯେ। ଆସିଗଲା।
ଆଜ୍ଞା, ଆମର ଆସିଗଲେ ଆଜ୍ଞା।
ହଁ, ଆସିଗଲେ। କଣ କେମିତି ହବ?
ଆଜ୍ଞା, ଆମ ଗୋଟେ ଜାତିରେ ଗୋଟେ କଥା ଅଛି।
କଣ କଥା ଅଛି?
ଆଗ ଗୋଟେ ହୁଆଁ ଡାକ ପଡ଼ିବ, ତାପରେ ଗୋଟେ ଭେଟି ସଲାମ ପଡ଼ିବ, ତାପରେ ଟିକେ କଳିକଜା ଲାଗିକି ବୁଝାବୁଝି କରିକି ନେଇକି ଯିବା ଭାରି।
ହଁ ହଁ ହଁ
ଆଉ
ହଁ, ଲାଗୁ, ଚାଲୁ ତାହେଲେ, ଚାଲୁ ଚାଲୁ।
ଆଜ୍ଞା, ତାହେଲେ ଲଗେଇ ଦଉଛୁ।
ହଁ ହଁ,
ହୁଁ, ପା ବୋଲେ ଖାଲ ପଡ଼ିଛି, ଟିପ ପଡ଼ିଛି, କେଡ଼େ ଉଠେ ଯାଇଛି କଇଁଆ ମଞ୍ଜି ଦେଇଥା ଗେଞ୍ଜି।
ଲାଗିଗଲା।
ଆଜ୍ଞା, ଗୋଟେ ଲାଗିଗଲା।
ତାପରେ କଣ ହବ?
ଆଜ୍ଞା, ଗୋଟେ ଭେଟି ସଲାମ ପଡ଼ିବ ଆଉ।
ବେଟି ସାଲାମ ପଡ଼ିବ।
ଆଜ୍ଞା।
ହଁ, ପଡୁ ତାହେଲେ ଦେଖିବା।
ଆଜ୍ଞା, ତାହେଲେ ପକେଇ ଦଉଛି।
ହଁ ହଁ, ଚାଲୁ। ଆରେ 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 ଆରେ, କଣ ହେଲା?
ଆମ ବୋକା ପାଲଟି ଗଲା କିରେ?
କଣ ବେଡ଼ା ହେଇଗଲୁ କି? କଣ ହେଲା କଣ?
ଆଜ୍ଞା, ଏଇଟା ପଛୁଆ ହେଇଗଲା ଆଉ।
ହଁ, ପାଛୁଆ ହେଇଗଲା।
ଆଜ୍ଞା।
ଆଉ ଗୋଟେ ଆଗୁଆ ହଉ ତାହେଲେ ଦେଖିବା।
ଆଜ୍ଞା, ତାହେଲେ ଆଗୁଆ ପକାଉଛି।
ହଁ ହଁ ହଁ। ଆରେ ଏ ପୁଅ, ଏ ପୁଅ ବାଙ୍କିଆ, ଶୁଣ ଶୁଣ, ଇଆଡ଼େ ଆଇଲୁ।
ଆଜ୍ଞା।
ଆରେ ଏତେ ବଡ଼ ସଭାରେ ଗୋଟେ ସ୍ତ୍ରୀ ଲୋକ ମାଡ଼ ମାରୁଛନ୍ତି, ତୁ କଣ ଖୁସି ହେଇକି ନାଚୁଛୁ, କହୁଛୁ ହେଇଗଲା ହେଇଗଲା କି?
ଆଜ୍ଞା, ଆପଣ ବୁଝିପାରିଲେନି ଆଉ।
କଣ ଆମେ ବୁଝିପାରିଲୁନୁ?
ଆଜ୍ଞା, ନାଇଁ।
ଆଉ ଟିକେ ବୁଝେଇଦେଲୁ।
ଆଜ୍ଞା, ମୁଁ ଅନେକ ବର୍ଷ ହେଲା ବିଦେଶ ରହି ଆସିଥିଲି।
ହଁ ହଁ
ହେଠେ ଯୋଉ ଶୋଇଥିଲି, ହେଠେ ଯୋଉ ଭୂତ ପେତ ଅଣ୍ଟା ମାଗିନା ପିଲା ପିଚା ଚିରୁଣି ଡାହାଣୀ ଯାହା ଲାଗିଥିଲା, ସେ ବାଡ଼େ ବାଡ଼େ ଏଇ ପିଚାଟେ ଖଲା, ଏଇ ପିଚା ବାଟେ ଖଲା।
ହଁ, ଆଚ୍ଛା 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 ଆଚ୍ଛା।
ହଇଲେ ରଙ୍ଗମା, ରାସ୍ତା ସଫା କଲେ ପୁରା ହର ପାର୍ବତୀ ବିଜୟ ହେବେ।
ହେଇଠି ମଉସା ଦେଖିଲଣି
ହଁ
ଜଳା।
ହଁ
ଆଜକୁ 10 ବର୍ଷ ହେଲା ଛାଡି ଯାଇଥିଲା, ଆଜି ଆସିକି କହୁଛି ରାସ୍ତା ସଫା କର ହର ପାର୍ବତୀ।
ହଁ ହଁ ହଁ
ମୁଁ କହିଲି କଣ ରାସ୍ତା ସଫା କର।
ଏ ଚୋପା ଛଡ଼େଇ ଦେ।
ଆଜ୍ଞା, ତ ଯାହା ଛଡ଼େଇଲେ
ହଁ,
ବାଡ଼େଇକି ତ ଯାହା ସାବଡ଼ା କଲାଣି କଲାଣି, ଅବିକା କ'ଣ କରିବି ଆଉ?
ସେ ସାଇଜ କରିଦେବ ଆହୁରି।
ଯେତେବେଳେ ବଣ୍ଡିଲ ବଣ୍ଡିଲ ଟଙ୍କା ଦିଆଯାଉଥିଲା, ରାସ୍ତା ସଫା କର ଲୋ ଏକ ତାଣ୍ଡବ ନୃତ୍ୟ, ରାସ୍ତା ସଫା କର ଲୋ।
ପଡୁଯାଉ ତ ବଣ୍ଡି। କିମ୍ବା ଏ ଖଣ୍ଡିଆ କରିବି କାମ ଛାଡ଼ି ମତେ ଏକା କରିଦବ।
ହେଲେ ରଙ୍ଗମା, ତୁ କାହିଁକି ରାଗୁଛୁ କହିଲୁ?
ହଁ
ତୋ ପାଇଁ କ'ଣ ଆଣିଛି ଜାଣିଛୁ?
ଦେଖି କଣ ଆଣିଛୁ?
ଦେଖେଇବି ଆଜ୍ଞା, ଦେଖେଇ ଦଉଛି
ହଁ, ଆରେ ପୁଅ, ସେ ଭାରି ଜୋର ରାଗିଛି, ତାକୁ କଣ ଆଣିଛୁ ଭଲ ମନ୍ଦ ଦେଇକି ତାକୁ ନେଇଯା।
ଆଜ୍ଞା। ଏଟା ପାଣୁଆଗଡ଼ ଶାଢ଼ୀ ଥିଲା, ଏଟା ଆଜି ହେଲା ମାଳତୀ ଶାଢ଼ୀ, ମୁଣ୍ଡିଆ ତଳ, ମୁଣ୍ଡିଆ ତଳ ଶାଢ଼ୀ।
ହଁ ହଁ ହଁ, ଦେ ତାକୁ, ଦେଇ ଦେ ଯାଏ।
ଦେବି ତ?
ହଁ ହଁ।
ଦେଖିବେ
ନା, ଗୋଟେ ଭଲ ଜିନିଷ କ'ଣ ଆଣିଛି ବୋଧେ। ଆଉ ହଁ, ଦେଖିବା ଦେଖିବା। ଏ ଆଉ ବଢ଼ିଆ ଶାଢ଼ୀଟା ଆଉ
ଆରେ ହେ, ଆରେ ପୁଅ ବାଙ୍କିଆ, ଆରେ ଏଇଟା ଶାଢ଼ୀ?
ଆଜ୍ଞା। ଆଜ୍ଞା, ଧଡ଼ି ଫଡ଼ି ସବୁ ଅଛି, ଆହୁରି ଏଟା ଶାଢ଼ୀ ନୁହଁ ଆଉ କ'ଣ
ଆରେ ଶାଢ଼ୀ ନା, ଇଏ କଣ ଗୋଟେ ଚିରା କପଡ଼ା ଆଣିଛୁ?
ଆଜ୍ଞା? ଦେଖୁନାହାନ୍ତି, ସୁନ୍ଦର ଲାଗୁନି
ତାକୁ ଦେଖା। ହଁ, ସେ ସାଇଜ କରିବ। ହଁ
ହଏ ମଉସା, ଦେଖିଲଣି?
ହଁ, ଆଉ ନହେଲେ ତାକୁ ଦେ, ତାକୁ ଦେ, ତା ମନ ମାନିବ କଣ?
ବାଡ଼ିଖିଆ ଗୋଟେ ଖଣ୍ଡିଆ କପଡ଼ା ଆଣିକି ଏଠି ଦଉଛି।
ଆଜ୍ଞା? ପୁରା ମ୍ୟାଚ୍
ତମକୁ ଲାଜ ଲାଗୁନି?
ହଁ ରେ ପୁଅ, ଏ ବାଙ୍କିଆ, ଆରେ ତୁ ମୋତେ ଟିକେ ବୁଝେଇଲୁ ଆଗେ, ଜିନିଷ କଣ ଆଣିଛୁ, ଏଟା କଣ କାମରେ ଲାଗିବ?
ଆଜ୍ଞା। ଆଜ୍ଞା, ବୁଝେଇବାକୁ ପଡ଼ିବ ଆହୁରି ଆଜ୍ଞା।
ଆରେ ଏଡ଼ିକି ଟିକେ କପଡ଼ା ଧରିକି ଆଇଛୁ, ଆଉ କଣ?
ଯଦି ସ୍କୁଲ ଆଡ଼େ
ଗାଧେଇ ପାଧେଇ ଯାଇଛି।
ଆଜ୍ଞା, ମୁଁ କହିବିନି, ମୋତେ ନିଶା ପ୍ରବଳ।
ହଁ, କଣ?
ମୁଁ ଆଉ ଥରେ କହିଦେଉଛି ଆଜ୍ଞା, ଯଦି ମୋ ସ୍ତ୍ରୀ ଗାଧଉଥିବ କୋଠ ଘର ମଝିରେ, ଯଦି ସ୍କୁଲ ଆଡ଼ୁ ଲୋକ ଆସିବେ, ସେ କ'ଣ କରିବ ଆଜ୍ଞା?
ହଁ ହଁ ହଁ
ଡାହାଣ ପଟେ। ଯଦି ରକ୍ତ ବାଟେ ଆଡ଼ୁ ଆସିଲେ ଆଜ୍ଞା, ଏପଟୁ
ହଁ ହଁ, ଲୁଗା ବଦଳିବ ଏଟାରେ। ଆରେ ଯଦି ଲୋକ ଚାରିକର ଲୋକ ଥିବେ କଣ କରିବ ଏଠି ଆଉ?
ଆଜ୍ଞା। ଏଇଟା ଆପଣ ଗୋଟେ କଥା କହୁଛନ୍ତି, ଏଇଟା ଆପଣଙ୍କୁ ଲାଜ ଲାଗିବା କଥା ଆଜ୍ଞା।
ହଁ, କଣ ମତେ ବୁଝେଇଦେଲେ ମୁଁ ଜାଣିପାରୁନି।
ବୁଝେଇକି ପୁରା କହିଦଉଛି ଆଜ୍ଞା।
ହଁ
ଯଦି ଚାରିପଟୁ ଲୋକ ଆସିଲେ କ'ଣ କରିବ?
ହଁ
ମୁଣ୍ଡରେ ପକେଇ
ହଁ,
ତମକୁ ଟିକେ ଲାଜ ଲାଗୁନି?
ଆଉ ଲଜ୍ଜା ଥାନ୍ତା ହେଲେ ଏମିତି ହଉଥାନ୍ତା?
ଦେଲୁ ଏଇଟା ଟିକେ ରାକ୍ଷୀ ବାନ୍ଧିଦେବି ତୋ ହାତ ନହେଲେ।
ଆଜ୍ଞା, ମୁଁ ରାକ୍ଷୀ ବାନ୍ଧିଛି ଆଜ୍ଞା, ସେ ବୁଝେଇକି
ହଁ, ଠିକ କଥା, ଠିକ କଥାଟା, ରାକ୍ଷୀ ବାନ୍ଧିବା ପାଇଁ ହବ।
ରାକ୍ଷୀ ପୂର୍ଣ୍ଣିମାଟା ଆସିଛି।
ଗଲାଣି
ତୋ ପାଇଁ।
ଆଜ୍ଞା। ତାହେଲେ ତୋ ପାଇଁ ନାଗପୁରୀ ଶାଢ଼ୀ ଲୋ ଆଣିଅଛି ଭଳି ଭଳି,
ହଁ, ଟିକେ ରହିଯା, ହେଇଯାଉ ଟିକେ କେ କଟ କଟ ଶଗଡ଼ ଗାଡି।
ପେଥି ମୁହିଁ ଟାକୁଆ କାଲି ଲୋ କାହା ବଳେ କହୁ।
ହଁ, ଟିକେ ହେଇଯାଉ, ତତେ ମିସ୍ କରୁଛେ ବାରମ୍ବାର।
ତୋ ଚାରି ଥୋଇଲି ପୋଇଲି ଲୋ ପାଦ ଧରି ଦେବି।
ସେଇ ସମ୍ବଲପୁରୀ ହେଇଯାଉ, ତତେ ବୁଲେଇ ନେବି ଖପରା ଫୁଲ।
ତତେ ଭଗବତୀ ପାଶକୁ ଲୋ ନେଇ ଦେବି ବିଷାବଳୀକୁ।
ଏ ପୁଅ, ଆରେ ମ୍ୟୁଜିକ ନାଚିଲେ ତ, ଆରେ ଗୋଟେ ସମ୍ବଲପୁରୀ ଗୀତରେ ହେଇଯାଉ। କାଟ ଧରି ଧୀରେ ମାରେ ଆଉଲାରେ ମୁଇଁ ପରେ ଢଗାବାଲା, କାଟ ପାରି ଗଲେ ନେବି ପାଉନାରେ ମୁଇଁ ପରେ ଢଗାବାଲା। ତୁଇ ବି ଢାଙ୍ଗରି ମୁଇଁ ବି ଡଙ୍ଗରା, ଯୌବନ ତାର ରସବାସ ଭରା, କଲେ କଲେ ରତି ଚାଲ ନାଇଁ ନ ହଲା ଚଲା। କାଟ ଧରି ଧୀରେ ମାରେ ଆହୁଲା ମୁଇଁ ପରେ ଢଙ୍ଗାବାଲା, କାଟ ପାରି ଗଲେ ନେବି ପାଉନାରେ ମୁଇଁ ପରେ ଢଙ୍ଗାବାଲା।
ଆଜ୍ଞା, ବୁଝିଗଲାଣି ତ?
ହଁ।
ଟିକେ ବୁଝେଇ ଦଉଛି ଆଉ।
ବୁଝେଇ ଦେ, ବୁଝେଇ ଦେ।
କଥା ମୋର ମାନିବୁ ଯେବେ ଲୋ କଳି ନ କରିବି।
ଯାହା ତୁ କହିବୁ କରିବି ଏ କ୍ଷଣି, ଦ୍ୱିଜ ସନାତନ ରଚୟିତେ।
ହଁ, ଟିକେ ହେଇଯାଉ, ଲେ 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 ବଉଲ।
କାମ ସାରି ଦେ ଲୋହାର, ବେଳ ହେଲାଣି ଉଛୁର, କାମ ସାରି ଦେ ଲୋହାର।
କଥାକୁ ମାନି ତୁ ମୋର ସଫା କରୁଛି ସତର।
ହଁ, ଟିକେ ହେଇଯାଉ ରସ ଜାମ୍ବୁ ଡାଲିରେ।
ହଁ, ଗୋଟେ ସମ୍ବଲପୁର ହେଇଯାଉ। ଆରେ ବାଲିଯାତ୍ରା ଭିଡ଼ ଭିତରେ ଯାଉଛି ଦେଖ ଚାଲି, ବାଲିଯାତ୍ରା ଭିଡ଼ ଭିତରେ ଯାଉଛି ଦେଖ ଚାଲି, ଜଣେ ପିନ୍ଧିଛି ନେଳିଆ ଶାଢ଼ୀ, ଜଣେ ପିନ୍ଧିଛି ନାଲି ହୋ। ଆଗଟା ମାଇପି ମୋର ପଛଟା ଜାଳି, ଆଗଟା ମାଇପି ମୋର ପଛଟା ଜାଳି, ଆଗଟା ମାଇପି ମୋର ପଛଟା ଜାଳି।
କାର୍ଯ୍ୟ କି ସରିଲା କୁହ, ମନରୁ ଯାଉ ସନ୍ଦେହ।